ତା ବୋଲି ଏତେ ବଡ଼ ସତ କଥାଟା ମୋତେ ଲୁଚେଇ ରଖିଥିଲୁ, କହୁନୁ ନା?
ନା।
600-700 ଟଙ୍କାର ଖାସି ମାଂସ ଘିନି ଆସିବ, ଗୋଟେ ବକତର ଖାଇଦେବ। 700 ଟଙ୍କାର ପରିବା ଆଣି କାହିଁ 7 ଦିନ ନ ଖାଇବ?
1, 2, 3, 4, 5, 6, 7, 8, 9, 9ଟା ବିଲାତି। ତାମାନେ ଆମେ 9 ଲକ୍ଷ ଟଙ୍କାର ଧନୀ। ସବୁଜ ପନିପରିବା ଖାଅନି, ସବୁ ମାଟିଆ ପରିବା ଖାଅ, ହେଲା?
ବାସ୍।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ପାରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଅନୁଙ୍କୁ ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ତାଙ୍କର ରୋଷେଇ ପ୍ରକ୍ରିୟା। ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ ସାରିକି ସାରିସାରିଲଣି ନା ନିତ୍ୟକର୍ମ?
ସବୁ ସରିନି, ସରିବ। ଏଇ ଭାତଟା କରିସାରିଲେ ମାଛ ହବ।
ନିତ୍ୟ
ଆଜି ଶୁକ୍ରବାର ନା। ମାଛ ଟିକେ ହବ, ଭଜା ଟିକେ ହବ।
ଆଉ କ'ଣ ହବ?
ଆଉ ସେତିକି। ଆଉ କଣ ପରିବା ଖାଇବ? ଏତେ ରେଟ୍ ଅଛି ପରିବା, ଦରକାର ନାହିଁ ମୋର ପରିବା।
ସବୁଜ ପନିପରିବା ଖାଅନି, ସବୁ ମାଟିଆ ପରିବା ଖାଅ, ହେଲା? ଭୋଳେ ରେଟ୍ କମିବ, ତାପରେ ଯାଇକି ଖାଇବ ସବୁଜ ପରିବା ନା?
ହଁ।
ଏନା ମାଟିଆ ପରିବା ଖାଇକି ଚଳ, ଆଳୁ ଖାଇକି ଚଳ, ହେଲା? ମା କହିଲା ଭଳିଆ ଖାଲି ଖାଲି ଦେଖ, ଖାଅ। ହେଁ, ରୋଷେଇ କରିଦିଅ, ଦେଖ ଆଉ ଖାଅ।
ବାସ୍।
ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ଅନୁ ତାଙ୍କର ଚାଉଳ ଧୋଇବା।
ଚାଉଳ ଧୋଉଛି। ଏଇ ଚାଉଳ ଗୁଡା ନ ଧୋଇଲେ ନା ଭଲ ଲାଗେନି ମାନେ। କେତେ କାଦୁଅ ଭଳିଆ ପାଣି ଦେଖୁନ। ଏଇ ଯୋଉ ଚାଉଳ ପାଣିରେ ଯୋଉ ମାଡ଼ିଲେ ନା ରୋଗ ହୁଏ।
ହଁ ନା, ତୁ ତାହେଲେ ମାରି ଦଉନୁ, ରୋଗ ହେଇଯିବ ତୋତେ।
ରୋଗ ହୁଏ, ଭଲ ନୁହଁ। ଚାଉଳକୁ ଟିକେ ଘଷି ଘଷି ଧୋଇଲେ ଭଲ, ପୁରା ଫ୍ରେଶ ଭାତ ଖାଇବ।
ଇସ୍, ପୁରା ପାରିବାରିକ ହେଇଗଲୁଣି, ସାଂସାରିକ ହେଇଗଲୁଣି ନା? ହଁ, ଏନା ମାନେ ସଂସାରର ବୋଝ ତୋ ଉପରେ ସବୁ ନା? ହଁ।
ହେଇନି, ହବାକୁ ଯାଉଛି।
ହବା ପାଇଁ ଯାଉଛି।
ଆସ୍ତେ ଆସ୍ତେ ସବୁ।
ଯାଅ, ଝିଅ ଥିଲୁ, ବୋହୂ ହେଲୁ, କେତେ କ'ଣ ମାନେ ଇଏ ଆସିଲା ତୋତେ।
ମୋ କଥା କହୁଛ ତମେ, ଯୋଉ ପୁଅ ଥିଲ, ଏବେ ଗୋଟେ ହଉଛି ଘର ସମ୍ଭାଳିବା ପୁରୁଷ ହେଲାଣି। ମତେ କହୁଛ ବୋହୂ ବୋହୂ, ସେବେଠୁ ଯେବେଠୁ ଆସିଛୁ ଘର କରଣା ଆଉ ବୋହୂ ହେଇଛି, ସବୁ ସାଂସାରିକ ବୁଝୁଛି। ହେଲେ ସାଂସାରିକ ବୁଝୁଛି, ସେଟା ମୋ କଥା କହିଲେ ହବନି, ସେଟା ତୁମକୁ ବି କହିବାକୁ ପଡିବ।
ହଁ, ଆଗରୁ ସିଙ୍ଗଲ ଥିଲି, ସବୁଆଡ଼େ ବୁଲୁଥିଲି, ସବୁଆଡ଼େ ନିଜ ଇଚ୍ଛାରେ ନିଜେ ସବୁ କାମ କରୁଥିଲି, କିନ୍ତୁ ଏବେ
ଏବେ କେତେ କଥା କେତେ କଥା ବୁଝୁଛ।
ଏବେ ସବୁ କଥା ବୁଝିବା ପାଇଁ ପଡ଼ିବ।
ଆଗରୁ ଆଗରୁ ଏତେ ଚିନ୍ତାଧାରା ତମର ତ ନଥିଲା। ଏବେ ଏଇଟା ନାହିଁ, ସେଇଟା ନାହିଁ, ଏଇଟା ମୁଁ ଆଣି ଆସେ।
ସେ ହେଇତେ ପଡ଼େ। ହେଇତେ ପଡ଼େ ସେଟା, ହେଲା।
ବାସ୍, ମୋର ବି ହେଇତେ ପଡେ।
ବାସ୍, ଯାଉ, ଆମେ କିଛି ନା କିଛି ଶିଖୁଛେ ସେତିକି।
ଆଗରେ ଉଠ, ଆଗରେ ଉଠ, ପାଣି ଯାଉଛି।
ପାଣି ଗଲେ ମୋ ଉପରେ ପଡ଼ିବନି। ତ ଫାଇନାଲି ଆମର ଏଠି ଆମର ଚାଉଳ ଧୁଆ ଚାଲିଛି। ଅନୁ ତାଙ୍କର ଚାଉଳ ଧୁଆ ଚଲେଇଛନ୍ତି। ପାରୁଥିବେ ଆମ ପାଠ ପଢ଼ା ପିଲାକୁ, ମାନେ ପାଠ ପଢ଼ୁଛି ସିଏ, ବହି ବସ୍ତାନି ଫିଙ୍ଗିକି ରଖିଦେଉଛି। ସଜାଡ଼ିବ ମା ଆଉ ନହେଲେ ଅନୁ ସଜାଡ଼ିବ, ହେଲା? ପାଠ ପଢ଼ିତେ ଯାଉଛି, ସବୁ ଫିଙ୍ଗି ଫୁଙ୍ଗା ଦେଇକି ଯାଉଛି। ମା, ପାଠ ପଢ଼ିବ ସିଏ, ବହି ଖାତା ସଜାଇବ ଅନୁ ଆଉ ତମେ, ନାଇଁ ସାର୍?
ନା, ସେ କଥା ନୁହେଁ। ତାର ଆଜି ସ୍କୁଲ ନା ଟ୍ୟୁସନ୍ ଟାଇମ୍ ଡେରି ହେଇଗଲା ନା। ଆଉ ହଉଛି ଦେଖିଲା ତା ବସ୍ତାନିଟା ବହୁତ ଓଜନ ହେଇଛି।
ହୁଁ, ତାହେଲେ ସେଇଟା ଫିଙ୍ଗି ଫୁଙ୍ଗା ଦେଇକି ପଳେଇବ, ନାଇଁ ସାର୍?
ଆଉ ଯାଇଛି, ଆଜି ଛାନିଆ ହେଇକି ଯାଇଛି, ତାର ଟାଇମ୍ ହେଇଗଲା ନା। ଯାଇକି ପଳେଇ ଆସିବ।
ଏ ମା, ତମେ ସବୁଜ ପରିବା ରାନ୍ଧୁଛ? ହେଁ, ଏଇଟା ପୁଣି ନାଲିଆ ବିଲାତି। ଏ ରୁହ, ବିଲାତି କେତେଟା? 1, 2, 3, 4। ରୁହ, ହାତ ଖୋଲ। 1, 2, 3, 4, 5, 6, 7, 8, 9, 9ଟା ବିଲାତି। ତାମାନେ ଆମେ 9 ଲକ୍ଷ ଟଙ୍କାର ଧନୀ। ହେଁ?
ତ ବାପା, ଯେତେ ଯାହା ରେଟ୍ ହେଲେ ବି ଖାଇତେ ହବ ନା ଖାଇତେ ହବନି?
ଯାହା ମତେ ଆଜି ଟିକେ ଗର୍ବ ଗର୍ବ ଲାଗୁଛି, ଶଳା ଆମେ ହିଁ ଧନୀ।
ଇଏ ଜିନିଷ କିଣା ଭିତରେ ଏତେ ହଉଛି କଲରା ଆମ ଛାତରେ ହେଇଥିଲା। ହେଲା। କୁନ୍ଦୁରି ଆମ ବାଡ଼ିରେ ହେଇଥିଲା। ଆଳୁଟା କିଣା ହେଇଛି। ବାଇଗଣଟା କିଣା ହେଇଛି। ବିଲାତି କିଣା ହେଇଛି। ପୋଇ କିଣା, ପୋଇଟା ଜଣଙ୍କ ଘରୁ ଅଣା ହେଇଛି। କଞ୍ଚା ଲଙ୍କାଟା ତାକୁ
ଏ ମା, କଞ୍ଚା ଲଙ୍କା ବି ଅଛି?
କଞ୍ଚା ଲଙ୍କା 400 ଟଙ୍କା ନା କିଲୋ ହେନେ ବି ଶୁଣୁ।
ଇସ୍।
ଟିକେ ବୁଝିବା ଚେଷ୍ଟା। ମଣିଷ ନା କହୁଛନ୍ତି ଯେ ପରିବା ରେଟ୍ ହେଇଗଲା, ଖାଇବାନି। ହେଁ। ଖାସି ମାଂସ କିଲୋ 700 ଟଙ୍କା ହେଇଯାଉଛି, ତାକୁ ଲୋକ ଘିନି ଆଣି ଗୋଟେ ବକ୍ତର ପାରେଇ ଦଉଛନ୍ତି କିଲେ ମାଂସ। ବିଲାତିଟା 200 ଟଙ୍କା ହେଲା, ଅସୁବିଧା କ'ଣ ହେଲା?
200।
200 ଟଙ୍କାରେ ଯଦି ବିଲାତି ଆଣିବୁ, ତୁ ନିହାତି ଯେ ଗୋଟେ ଗୋଟେ କରିକି ଖାଇବୁ, ନିହାତି 4-6 ଦିନ ଖଣ୍ଡେ କରିକି ଖାଇବୁ। ବାଇଗଣ ଯଦି 80 ଟଙ୍କା ହେଲା, ତାକୁ କିଲେ ଘିନି ଆଣି ତାକୁ ନିହାତି 2-4 ଦିନ ଖାଇବୁ। କୁନ୍ଦୁରି ଯଦି 50 ଟଙ୍କା ହେଲା, ତାକୁ ଘିନି ଆଣି ସେକୁ ଖାଇବୁ, 2-4 ଦିନ ଖାଇବୁ। ମାଂସ, ବ୍ରଏଲର ମାଂସ ହେଲାଣି 200 ଟଙ୍କା, ବଖତକର ଖାଇ ସାରି ଦଉଛ ନା? ହେଁ, ତାହେଲେ କଞ୍ଚା ପରିବାଟାକୁ କାହିଁକି ନ ଆଣିବା? କାହିଁକି ମାଛ ମାଂସ?
ତାପରେ କଞ୍ଚା ପରିବାର ଟେଷ୍ଟ ଅଛି।
କଞ୍ଚା ପରିବାର ଟେଷ୍ଟ।
କଞ୍ଚା ପରିବାର ସ୍ୱାଦ ଫାଦ ସବୁ ଅଛି, ହେଲା, କଞ୍ଚା ପରିବାର।
କଞ୍ଚା ପରିବାର ଦେହର ଭିଟାମିନ୍ ହବ ନା, ଇଏ ଦେହ ସୁସ୍ଥ ରହିବ। ଆଉ କଞ୍ଚା ପରିବା ନିହାତି ଖାଇବା ଦରକାର। ମାଛ ମାଂସ ନ ଖାଅ ବରଂ, କିନ୍ତୁ କଞ୍ଚା ମାଛ ମାଂସ ଖାଅ, ମନା ନାହିଁ।
ତାପରେ ମାଛ ମାଂସରେ ମୁଁ
କଞ୍ଚା ମାଛ ମାଂସ ଖାଇବୁ, ଥରେ ଅଧେ ଖାଇବୁ, ସପ୍ତାହରେ ଥରେ ମାଂସ ଖାଇବୁ କି ଥରେ ମାଛ ଖାଇବୁ। ପନିପରିବା ତ ନିହାତି ସବୁଦିନ ଖାଇତେ ହବ ନା ହବନି?
ହୁଁ, ହବ।
ତାହେଲେ 600 700 ଟଙ୍କାର ଖାସି ମାଂସ ଘିନି ଆସିବ, ଗୋଟେ ବଖତର ଖାଇଦବ। 700 ଟଙ୍କାର ପରିବା ଆଣି କାହିଁ 7 ଦିନ ନ ଖାଇବ?
ସେଟା ଠିକ ଯେ, କିନ୍ତୁ
ରେଟ୍ ହେଲା ହେଲେ ତାହେଲେ ମଣିଷ ଖାଇବାନି।
ମାଂସ ଯୋଉ ନୁହେଁ ନା, ମାଂସ, ହଁ, ମାଂସର କି ଟେଷ୍ଟଟା ଅଛି କୁହନା?
ମାଂସର ସବୁ ଟେଷ୍ଟ ଅଛି, କିନ୍ତୁ ସେଇଟା ଦେହ ପାଇଁ କି କ୍ଷତିକାରକ।
କ୍ଷତିକାରକ ଯେ, ମାଂସର କୋଉ କୋଉ ଭଳିଆ ଟେଷ୍ଟ? ପିତା ନା ଖଟା ନା ମିଠା ନା କ'ଣ?
ସେତେ ସ୍ୱାଦ ମାନେ ତେଲ ମସଲାରେ ତାକୁ ଟେଷ୍ଟିଂ କରାଯାଉଛି।
ଜାଣିଛୁ କି? ବାସ୍, ଟେଷ୍ଟ କରାଯାଉଛି, ସେ ତାର ସ୍ୱାଦ ନାହିଁ କିଛି, ହେଲା।
ନାହିଁ କିଛି ତାକୁ।
ଏମାନଙ୍କର ସ୍ୱାଦ ଅଛି।
ତା ପାଇଁ ଶୁଣୁ, ଖାସି ମାଂସ ଖାଲି 700 ଟଙ୍କାର ଆଣିଲେ ତ ହେଇଯିବନି। 700 ଟଙ୍କାର ଖାସି ମାଂସ ଆଣିଲୁ, ତେଲ ମସଲା ଆଣିଲୁ, ଅଦା କିଲୋ 400 ଟଙ୍କା ହେଲାଣି କି 300 ଟଙ୍କା ହେଲାଣି।
ତେଲ ମସଲା ଆଣିଲୁ।
ଅଦା ତ ନିହାତି 100 ଗ୍ରାମ ଅଦା ପକେଇବୁ ନା 50 ଗ୍ରାମ ପକେଇବୁ ତ, କଞ୍ଜୁସର 50 ଗ୍ରାମ ପକେଇବୁ ତ। ତା ପାଇଁ ମଟନ ମସଲା ଆଣିବୁ କି ଦୁନିଆ ମସଲା ପକେଇଲା ବେଳକୁ ସିଏ ପୁରା 100 ଟଙ୍କାର ମସଲା ଯାଉଛି।
ସେ ଯାହା ବି ହେଲେ ସେଇ 1000 ଟଙ୍କା ଭିତରେ ତାର ସବୁ ଯିବ।
ଯାହା ବି ନା ତୁ 800 ଟଙ୍କାର ଖର୍ଚ୍ଚ କରି ଗୋଟେ ବଖତର ଖାଉଛୁ। ବିଲାତିଟା ଯଦି 200 ଟଙ୍କା ହେଲା, ତୁ 200 ଟଙ୍କାର ବିଲାତି
ହଁ ଯେ, ହଠାତ୍ ରେଟ୍ କାହିଁ ବଢ଼ିଲା, ମୁଁ ସେଇଟା କହୁଛି।
ଆରେ ଏଇକ୍ଷଣିଆ ସେ ଯୋଉ ଟ୍ରେନ ଦୁର୍ଘଟଣା ଏକରେ ହେଲା, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପଇସା ସାହାଯ୍ୟ ସହଯୋଗ ଦେଲା। ସେ ସିନା ଗଭର୍ଣ୍ଣମେଣ୍ଟ କହୁଛି ଟଙ୍କାକିଆ ଚାଉଳ ଦଉଛି, ଫ୍ରି ଚାଉଳ ଦଉଛି। ଏ ବାଟେ ଯଦି ଫ୍ରିରେ ଦେଲା, ସେ ବାଟେ ଯେ ଏଠି ଟଙ୍କା ଜାଗାରେ ଟାଙ୍କେଣେ ନେଇଗଲାଣି। ସେଇଟା ଚିନ୍ତା କରୁନୁ। ଗଭର୍ଣ୍ଣମେଣ୍ଟ କ'ଣ ଗଛ ଟଙ୍କା ଗଛ ଲଗେଇଛି ନା ହଲଉଛି ନା ବାହାରୁଛି ନା? ସେଇ ଆମ ମାନଙ୍କ କତିରୁ ନଉଛି, ପୁଣି ସେଇ ଆମ ମାନଙ୍କୁ
ଆମ ପାଖରେ ଶୋଷଣ କରୁଛି, ଆମ ମାନଙ୍କୁ ପୁଣି ଦଉଛି। ତ ଦେଖିପାରୁଥିବେ ଅନୁଙ୍କୁ, ରୋଷେଇବାସ ସାରିକି ବର୍ତ୍ତମାନ ଆମର କ୍ୟାଲେଣ୍ଡର ଧରି ବସିଗଲେଣି। ଓଇ, କଥା କିଛି କ୍ୟାଲେଣ୍ଡର ଧରି ବସିଲଣି?
ଦେଖୁଛି ରାଶି ଫଳ ସବୁ।
ରାଶି ଫଳ?
ମୁଁ ଟିକେ ରାଶି ଫଳ ଦେଖେ।
ହୁଁ ହୁଁ ରାଶି ଫଳ ଏଇଟା ତ ମାସିକିଆ କ୍ୟାଲେଣ୍ଡର କି ମାସ ସାରା ରାଶି ଫଳଟା ଦେଖୁଛୁ ନାଇଁ?
ହଁ, ଆଜି ଧରକର ଆଜି 7 ତାରିଖ କି 8 ତାରିଖ କି 9 ତାରିଖ, ତା କଡ଼ର କଡ଼ର ସବୁ ଲେଖା ହେଇଥାଏ ଶ୍ରୀଚନ୍ଦ୍ର, ଘାତଚନ୍ଦ୍ର, ବନ୍ଧୁ ମିଳନ, ସହଯୋଗ, ସେଇଗୁଡ଼ା ସବୁ ଟିକେ।
ଓହ, ତୁ ତ ମାନେ ରାଶି ଫଳ ଅନୁଯାୟୀ କି ସେ ନକ୍ଷତ୍ର ବାଣୀ ଝିଅଟା ନାଇଁ କି ତୁ? ଆଉ
ସେ ଅନୁସାରେ ଚଳେ ଆଉ।
ହୁଁ ହୁଁ କ'ଣ ଆଜି ରାଶି ଫଳ ଅଛି ତୋର?
ଆଜି ମୋ ରାଶି ଫଳ ଅଛି।
ତୋର କି ରାଶି?
ମୋ ରାଶି ହଉଛି
ରାଶି ଜାଣିନାହୁଁ?
ମୀନ ରାଶି।
ମୋର କି ରାଶି କଣ?
ତମର ଟିଙ୍ଗାର କଣ ଟିକେ ରାଗୁଆ ଲୋକଟା ତୁମେ।
ହଁ, ତାହେଲେ କି ରାଶି ହେଇଥିବ?
ତମର ଟିକେ ରାଗୁଆ ବାଲା ହଉଛି ରାଶି ଫଳ ହେଇଥିବ ଆଉ।
କହୁନୁ କି ରାଶି?
ଏଇ ସିଂହ ମିଂହ, ବିଛା ମିଛା, କର୍କଟ ଫର୍କଟ।
ନା, କହୁନୁ, ସିରିୟସଲି ପଚାରୁଛି, କି ରାଶି?
I think.
ବିଛା ତ, I think କ'ଣ?
ତମେ ରାଗ ବୋଲି କହିଦେଇଛି ଟିକେ ଢାବା ବାଡ଼େଇକି ଆଉ।
ହୁଁ, କଳା ବିଛା ସବୁବେଳେ ରାଗନ୍ତି। ଆଉ ମୋର ବିଛା ରାଶି। ଆଉ ତୋର କ'ଣ କହିଲୁ, ମୀନ? ହେ?
ହୁଁ, ମୀନ। ତମର ଅଛି ଅପବ୍ୟୟ।
ଅପବ୍ୟୟ? ଅପବ୍ୟୟ ମାନେ?
କିଏ ଜାଣେ ତୋର କଣଟା।
ଆଉ ରାଶି ଫଳ ଦେଖି ଲାଭ କିସ?
ବୁଝିପାରିଲିନି ଆଉ, ଦେଖିଦିଏ ଟିକେ।
ହଠାତ୍ ଆଜି କ୍ୟାଲେଣ୍ଡର ଖୋଲିଦେଲୁ, କଥା କ'ଣ?
ଗୋଟେ ଜିନିଷ ଟିକେ ପାଖେ ପାଖେ ଆସୁଛି ତ, ଗୋଟେ ବହୁତ ବଡ଼ ସ୍ପେଶାଲ ଦେଖୁଛି ଆଉ।
ବହୁତ ବଡ଼ ସ୍ପେଶାଲ?
ହଁ।
କ'ଣଟା ପାଖେ ପାଖେ ଆସୁଛି?
ଗୋଟେ ଜିନିଷ, ସେଇଟା ମୁଁ କହିବିନି। ତମର ଅଛି ଚିନ୍ତାଗ୍ରସ୍ତ, ଆଜି ତମର ଚିନ୍ତାଗ୍ରସ୍ତ ଅଛି।
ହଁ ଯେ, କହୁନୁ କ'ଣଟା ପାଖେ ପାଖେ ଆସୁଛି?
ଆମର ଯୋଉ ଆନିଭର୍ସରୀ ହବନି ନା?
ହଁ।
14ରେ।
କେ 14? ନଭେମ୍ବର 14, ହଁ।
ନଭେମ୍ବର 14ରେ ଯୋଉ ଆନିଭର୍ସରୀ ହବନି, ଗୋଟେ ତୁମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି, ବହୁତ ବଡ଼।
କ'ଣଟା କହୁନୁ?
ସେଇଟା ଦେଖୁଥିଲି, ସେଇଟା କୋଉ ବାରରେ ପଡୁଛି ବୋଲି।
କ'ଣଟା କହୁନୁ?
ସେଟା କାଇଁ କହିବି?
କହୁନୁ।
ନା, ସେଟା କହିହବନି।
କହ।
ନା।
ସରପ୍ରାଇଜ ବି ତାହେଲେ ପ୍ଲାନିଂ କରି ରଖି ସାରିଲୁଣି। ଅବଶ୍ୟ ମୋତେ କୁହା ହଉନି। ହାଁ, ଅବଶ୍ୟ ମୋତେ କୁହା ହଉନି, ମାନେ ପ୍ଲାନିଂ କରି ସବୁ ରଖା ହେଇସାରିଲାଣି।
ସେଇ ଆନିଭର୍ସରୀରେ ତା ସ୍ତ୍ରୀ ତା ସ୍ୱାମୀକି ଗିଫ୍ଟ ଦିଏ ଆଉ ସ୍ୱାମୀ
ସ୍ୱାମୀ ତା ସ୍ତ୍ରୀକି ଗିଫ୍ଟ ଦିଏ।
ଗିଫ୍ଟ ଦିଏ। ମୁଁ କାହିଁ କହିବି?
ତୁ କହ।
ନା।
ମୁଁ ତ ତୋ ପାଇଁ କିଛି ଗିଫ୍ଟ ରଖିନି।
ନ ରଖ, କିନ୍ତୁ ମୁଁ ତମ ପାଇଁ ରଖିଛି।
କ'ଣଟା?
ତମେ ମତେ ଗିଫ୍ଟ ଦବ, ମୁଁ ତୁମକୁ ଗିଫ୍ଟ ଦେବି।
ମୁଁ ତୋତେ ଗିଫ୍ଟ ଦବାର ନାହିଁ କି ମୋର ଆଣିବାର ନାହିଁ।
ମୁଁ କିନ୍ତୁ ଆଣିବି।
ସବୁଠୁ ବଡ଼ ଗିଫ୍ଟ ହଉଛୁ ତ ତୁ, ମୋର ଆଉ କ'ଣ ଦରକାର?
ନା, ମୋର ଗିଫ୍ଟ ଦରକାର। ମୁଁ ସେଇଟା ହେଉଛି ସବୁଥର ମୁଁ ଦେଖିମି ଯେ ତୁମେ ଏଇଟା ଦେଇଥିଲ, ଆଜି ଫାଷ୍ଟ ଆନିଭର୍ସରୀ ମୋତେ ଏଇ ଜିନିଷ ତୁମେ ଦେଇଛ ବୋଲି।
ହଁ, ଶାଢ଼ୀ ଗୋଟେ ନେଇଯିବ, ଆଉ କ'ଣ ଅଛି?
କି ମୁଁ ଶାଢ଼ୀ ନେବିନି।
ଆଉ ସବୁଠୁ ତ ବଡ଼ ଗିଫ୍ଟ ମୁଁ ଅଛି, ଆଉ କ'ଣ ଦରକାର ତୋର?
ନା, ତମେ ଥାଅ, ମୋର ଆଉ ଦରକାର gift।
ଆହୁରି କ'ଣ ନବୁ ନା?
ମୋର ସେ ହେଉଛି ଯାହା ଗୋଟେ ଦରକାର ଆଉ।
କ'ଣ ଦରକାର?
କିଛି ବି।
ତା ବୋଲି ଏତେ ବଡ଼ ସତ ମୋତେ ଲୁଚେଇ ରଖିଥିଲୁ ଏଁ? ନା?
ହଁ, ମୁଁ ମୋର ଲୁଚେଇ ରଖିଥିଲି, ତାର କୋଉଠି ବାହାରିବ?
ମୋତେ ଟିକେ କୁହା ହଉନି, ପାଖେଇ ବି ଆସିଲାଣି, ମୋତେ କୁହା ହଉନି। ଏତେ ବଡ଼ ସତ ଲୁଚେଇ ରଖିଛୁ ତାହେଲେ?
ଇଏ 14 ତାରିଖ ଯୋଉ ପଡୁନି ନା, ନଭେମ୍ବର ମାସ, ତୁମରି ଜନ୍ମବାରରେ ପଡୁଛି, ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ।
ବାହାଘର ହେଇଥିଲା ସୋମବାର ଦିନ।
ବାହାଘର ହେଇଥିଲା ସୋମବାର, ପଡୁଛି ଆମର ମଙ୍ଗଳବାର।
ମଙ୍ଗଳବାର ଦିନ।
ଇସ୍, ଶିଶୁ ଦିବସ ଦିନ ଆମେ ବାହା ହେଇଥିଲୁ ଆଉ ନା?
ହୁଁ।
ତ ବର୍ତ୍ତମାନ ଆମର ଅନୁ ଚଲେଇଛନ୍ତି କ୍ୟାଲେଣ୍ଡର, ଲୁଚି ଲୁଚି ସବୁ ସରପ୍ରାଇଜ ପ୍ଲାନିଂ କରୁଛନ୍ତି। ମୋତେ ଟିକେ ବି ଆଦୌ ବି ଜଣଉନାହାନ୍ତି। ଏତେ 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 ମାନେ ଚଣ୍ଡୀ ଏଟା।
ତୁମର ଚିନ୍ତା ନାହିଁ, ମୁଁ ଆଉ କ'ଣ କରିମି? ମୋର
ମୋର ଚିନ୍ତା ଅଛି। ତୁ ତା ବୋଲି ଏତେ ବଡ଼ ସରପ୍ରାଇଜ ପ୍ଲାନିଂ କରି ମୋତେ ଟିକେ କହିବୁନି ନା?
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର।
ଆହୁରି ତ ରହିଲାଣି 4-5 ମାସ ରହିଲାଣି।
ଆରେ ହଉ, କ'ଣ ହେଲା?
ଆଉ 4-5 ମାସ ରହିଲାଣି, ତୁ ଆଜିଠୁ ଛାନିଆ ହଉଛି?
ଆଜିଠୁ ମାନେ ଆଗୁଆ ତମେ ଆଗୁଆ ମାନେ କ'ଣ ସବୁ ଆରେଞ୍ଜ କରିତେ ପଡ଼େ। ସେଇଟା କ'ଣ ମୁଁ କହିପାରିବିନି, କିନ୍ତୁ ଆରେଞ୍ଜ କରିତେ ପଡ଼େ।
ତୁ କହୁନୁ।
କ'ଣଟା କହିବି?
ତୁ କହୁନୁ କ'ଣଟା ଦବୁ?
ନା, ମୁଁ କହିବିନି।
କହିଦେ।
ନା, ମୁଁ ମାନେ କ'ଣ ବାରଟା ଦେଖୁନି, କୋଉ ବାରରେ ପଡୁଛି।
କିନ୍ତୁ ଏତିକି ସତ କଥା, ମୁଁ ତୋତେ କିଛି ଦେବିନି।
ନ ଦିଅ, ନ ଦେଲେ ନାହିଁ। ମୁଁ କିନ୍ତୁ ଜାଣିନି କିଛି, ମୁଁ ଆଣିବି।
ହଁ ଯେ, ମୁଁ ତୋତେ କିଛି ଦେବିନି।
ତମେ ଦବ ମତେ।
କ'ଣଟା ଦେଇଦେବି?
ସରପ୍ରାଇଜ।
ସରପ୍ରାଇଜ? ଛେନା ଗୁଡ଼ ପାକଲା କଦଳୀ, କିଛି ସରପ୍ରାଇଜ ନା, କିଛି ସରପ୍ରାଇଜ ନାହିଁ।
ସରପ୍ରାଇଜ ଦବ। ସରପ୍ରାଇଜ ଦବ।
ନା, ନାହିଁ।
ହୁଁ।
ସରପ୍ରାଇଜ ପରା ତୁ ହେଇକି ଆସିଛୁ, ଆଉ କିଛି ହଁ?
ହେଇଥାଏ। ମୁଁ ଜାଣିନି ମତେ ସରପ୍ରାଇଜ ଦବ କି ନାହିଁ।
ନା, ମୁଁ ହଉଛି ପରା ତୋର ଗୋଟେ ସବୁଠୁ ବଡ଼ ସରପ୍ରାଇଜ।
କି?
କିସ କି?
ହଁ, ସେଇଟା ମୁଁ ଜାଣିଛି, ତମେ ମୋର ହଉଛି ବହୁତ ବଡ଼ ସରପ୍ରାଇଜ ବୋଲି।
ଆଉ ତ ପୁଣି କ'ଣ ସରପ୍ରାଇଜ ଦରକାର?
ହଁ, ମତେ ଗୋଟେ ଜିନିଷ।
କ'ଣଟା ତୋର ଅଭାବ ରହୁଛି?
ଗିଫ୍ଟ ଭିତରେ ହଉଛି ଦରକାର ହଉଛି ସରପ୍ରାଇଜ।
କଣ କି ଗିଫ୍ଟଟା ନବୁ?
କିଛି।
କିଛି ଦିଆହବନି, ହେଲା।
ହଉ, ଠିକ ଅଛି, ତମେ ମତେ ନ ଦିଅ, ମୋର କିଛି ଦରକାର ନାହିଁ, କିନ୍ତୁ ମୁଁ ତୁମକୁ ଦେବି।
କ'ଣ ବେବି? ଆଉ?
ଦେବି।
ଆଉ ସେଇଆ ତ ଆଉ।
ନା।
ସେବେ ହିଁ ଖୁସି ଖବରଟା ମିଳିଯାଇପାରେ ବୋଧେ, ନା ମିଳିବନି? ଇସ୍, ତାହେଲେ ପ୍ଲାନିଂ କରୁଛୁ, ହେଲା। ଏତେ ବଡ଼ ସତ କଥା ମୋତେ କହିଲୁନି ନା? ହଉ, ନ କହ, ହେଲା। ନିଜର ହେଇଥିଲେ ସିନା କହିଥାନ୍ତୁ।
ପଳାଅ, ଯାଅ ସିଆଡ଼େ, ପରରୁ ଚାଲି ଆସିଛ ମୋ ପାଖକୁ, ଯାଅ ଯାଅ।
ନିଜେ ନିଜେ ସରପ୍ରାଇଜ ପ୍ଲାନିଂ କରିଦେଉଛୁ, ଅବଶ୍ୟ ମୋତେ କହୁନୁ ନା?
କାହିଁ କହିବି? ଏଇଟା ତ ଦେଖ, ସାଙ୍ଗରେ ବାହା ହେଇଛେ, ହଁ କି ନା?
ହୁଁ।
ଆମେ ସାଙ୍ଗରେ ବାହା ହେଇଥିଲେ ତମେ କାହିଁ ମନେ ରଖିବନି? ତମେ ତମ ହଉଛି କେମିତି ପ୍ଲାନିଂ କରିଛ?
ସବୁ ମନେ ରଖିବା ଦାୟିତ୍ୱ ହେଉଛି ସ୍ତ୍ରୀର। ମୁଁ କାହିଁ ମନେ ରଖିବି? ମୁଁ କେତେ ଆଡ଼େ ମୁଣ୍ଡ ପୁରେଇବି କହନା? ହଁ।
ସବୁ ମନେ ରଖିବା ହଉଛି ମୋର।
ଆଉ?
ହଁ।
ଆଉ ମୁଁ କେରେ ଘର ଚଳିବ କେମିତି, କୋଉଠି କ'ଣ କେତେ ପଇସା ଆସିବ?
କାହିଁକି ସେଗୁଡ଼ା ତମେ ଚିନ୍ତା କର? ସେଇଟା କହୁନ, ମୁଁ କରିଦେବି ବୋଲି।
ନା, ସେଟା ମୁଁ ଚିନ୍ତା କରିବି।
ସେଟା ଦୁଇ ଜଣ କରିବା ଦରକାର।
ତା ବୋଲି ଏତେ ବଡ଼ ସତ କଥାଟା ମୋତେ ଲୁଚେଇ ରଖିଥିଲୁ, କହୁନୁ ନା?
ନା।
ହଉ, ନ କହ, ହେଲା। ତ ବର୍ତ୍ତମାନ ଆମର ସବୁ କ୍ୟାଲେଣ୍ଡର ଦେଖାଯାଉଛି। ମ୍ୟାରେଜ୍ ଆନିଭର୍ସରୀ ପାଇଁ ଅନୁ ତାଙ୍କର ପ୍ରିପେୟାର ହେଉଛନ୍ତି। ମୋତେ ଲୁଚି ଲୁଚି ସବୁ ସରପ୍ରାଇଜ୍ ପ୍ଲାନିଂ କରୁଛନ୍ତି, ଅବଶ୍ୟ ମୋତେ ଆଦୌ ବି କହୁନାହାନ୍ତି। ତ ଯାହା ବି ହଉ, ଦେଖୁଛନ୍ତି। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।